ଶାନ୍ତାକାରଂ ଭୁଜଗ ଶୟନଂ ପଦ୍ମନାଭಂ ସୁରେଶಂ ବିଶ୍ୱଧାରଂ ଗଗନ ସଦୃଶଂ ମେଘବର୍ଣ୍ଣଂ ଶୁଭାଙ୍ଗಂ ଲକ୍ଷ୍ମୀକାନ୍ତಂ କମଳନୟନಂ ଜ୍ୟୋତିର୍ବିଦ୍ୟା ନବଜ୍ଞಂ ବନ୍ଦେ ବିଷ୍ଣୁ ଭବଭୟହରಂ ସର୍ବଲୋକୈକନାଥಂ।
ତାର ଗୋଲ ଗୋଲ ଆଖି, ସିଏ ବଡ଼ ଠାକୁର, ତାର ବଡ଼ ଦେଉଳ, ତାର ବଡ଼ ଦାଣ୍ଡ। କିନ୍ତୁ ଜଣେ କୁନି ଭକ୍ତ ଆମ ସହିତ ଅଛି, ଯିଏ ବଡ଼ ଆଶା ନେଇ ଆସିଛି ସେଇ ଠାକୁରଙ୍କ ପାଖରୁ, ସେଇ ଠାକୁରଙ୍କ ପାଖକୁ ଆସିଛି। ସେଇ କୁନି ଭକ୍ତଙ୍କ ସହିତ ଆଲୋଚନା କରିବା, କେଉଁଠୁ ସେ ଆସିଛି, ତାର କୁନି କୁନି ଓଠରେ ଠାକୁରଙ୍କୁ କ'ଣ ସେ ପ୍ରଣିପାତ କରୁଛି, କ'ଣ ସେ ମାଗୁଛି। ମାମା, ତମ ନାଁ କ'ଣ?
ପ୍ରୀତି ପଲ୍ଲବୀ ସାହୁ।
ମାମା, କୋଉଠୁ ଆସିଛ ତମେ?
ଗଣିଆରୁ ଆସିଛି।
ଗଣିଆରୁ ଆସିଛ। କୋଉଠିକି ଆସିଛ ମାମା?
ଜଗନ୍ନାଥ ଦେଖିବାକୁ ପୁରୀ ଆସିଛି।
ପୁରୀ ଆସିଛ ଜଗନ୍ନାଥଙ୍କୁ ଦେଖିବା ପାଇଁ। ରଥଯାତ୍ରା କାଲି, ରଥରେ ଜଗନ୍ନାଥ ବସିବେ, କ'ଣ ମାଗିବ ତମେ ମାମା?
ମୁଁ ମାଗିବି, ଠାକୁର ମୋତେ ବର ଦିଅ, ମୁଁ ପାଠ ପଢ଼ିବି, ବଡ଼ ମଣିଷ ହେବି, ଚାକିରି କରିବି।
ଶ୍ଳୋକ ଅଛି, ମନେ ଅଛି କିଛି କହିପାରିବ ଠାକୁରଙ୍କ ପାଇଁ? କୁହ।
ଜଗନ୍ନାଥ ହୋ, ମୁଁ ଯାଜି ତା ମା ଝିଅ।
କୁହ, କୁହ।
ମନେ ପଡୁନି।
ଆଉ ଗୋଟେ କୁହ।
ଆଉ ଗୋଟେ।
ଆଉ ଗୋଟେ।
ଆଉ ଗୋଟେ ହଉଛି, ଶାନ୍ତାକାରଂ ଭୁଜଗ ଶୟନଂ ପଦ୍ମନାଭಂ ସୁରେଶಂ ବିଶ୍ୱଧାରଂ ଗଗନ ସଦୃଶଂ ମେଘବର୍ଣ୍ଣଂ ଶୁଭାଙ୍ଗಂ ଲକ୍ଷ୍ମୀକାନ୍ତಂ କମଳନୟନಂ ଜ୍ୟୋତିର୍ବିଦ୍ୟା ନବଜ୍ଞಂ ବନ୍ଦେ ବିଷ୍ଣୁ ଭବଭୟହରಂ ସର୍ବଲୋକୈକନାଥಂ।
ନିଶ୍ଚିତ ଭାବେ ଆପଣମାନେ ଶୁଣୁଥିଲେ, କୁନି ଭକ୍ତ କୁନି କୁନି ଓଠରେ ଭଗବାନଙ୍କ ପାଇଁ ଶ୍ଳୋକ, ଭଗବାନଙ୍କ ପାଇଁ ଗୀତ ଗାଇଲେ ଏବଂ ସେ ଯେଉଁ କଥା କହୁଥିଲେ, ଭଗବାନଙ୍କ ପାଖକୁ ମୁଁ ଧାଇଁ ଆସିଛି, ଭଗବାନ ମୋ କଥା ଶୁଣିବେ, ମୋ ଦୁଃଖ ଶୁଣିବେ, ମୋ ବର ଦେବେ, ବଡ଼ ହେବି, ପାଠ ପଢ଼ିବି, ଚାକିରି କରିବି, ଏଇ ଆଶା ନେଇ ଆସିଛନ୍ତି। ଆଉ ସେପଟେ ଯେତେବେଳେ ମହାପ୍ରଭୁ କାଲି ବାହାରିବେ, ଯେତେବେଳେ ମହାପ୍ରଭୁଙ୍କୁ ଦେଖିବ, କୁନି କୁନି ଆଖିରେ ଯେଉଁ ସ୍ୱପ୍ନ ନେଇଛି, ସେଇ ସ୍ୱପ୍ନକୁ ଯେତେବେଳେ ଭଗବାନଙ୍କ ପାଖରେ ସମର୍ପି ଦେବ, ଯେତେବେଳେ ଭଗବାନଙ୍କ ପାଖରେ ସେ ଗୁହାରି କରିବ, କେଉଁଠି ନା କେଉଁଠି ମହାପ୍ରଭୁ ନିଶ୍ଚିତ ଭାବେ ତା କଥା ଶୁଣିବେ। ଏହା ହିଁ ଆମେ କାମନା କରିବୁ, ଏହା ହିଁ ଆମେ ସେଇ ଭଗବାନଙ୍କ ପାଖରେ ପ୍ରାର୍ଥନା କରିବୁ। ପୁରୀରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ଗଗନଙ୍କ ସହ ସରୋଜ ରଞ୍ଜନ, ଓଡ଼ିଶା ଭାସ୍କର।